ବିଜୁ ବାବୁଙ୍କ ଅସଲି ଅନୁଗତ କିଏ? କିଏ ଲୁଚାଉଛି ପାପ? ଶ୍ରାଦ୍ଧ ଦିବସ ନାଁରେ ରାଜ୍ୟ ରାଜନୀତି ସରଗରମ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧ ଦିବସକୁ ନେଇ ରାଜନୀତି। ଏହା କେବଳ ଭୂମିପୁତ୍ର ବିଜୁ ବାବୁଙ୍କର ସ୍ମୃତିଚାରଣରେ ସୀମିତ ରହିଲାନି, ବରଂ ଏହା ପାଲଟିଗଲା ଶକ୍ତି ପ୍ରଦର୍ଶନର ଏକ ମାଧ୍ୟମ। ଦିଲ୍ଲୀରୁ ପଲ୍ଲୀ ଯାଏଁ ସବୁଠି ବିଜୁବାବୁଙ୍କ ଆଦର୍ଶର ଚର୍ଚ୍ଚା ହେଉଥିବା ବେଳେ ପରଦା ପଛରେ ଚାଲିଥିଲା ନବୀନ ବନାମ ବିଜୁ ଲିଗାସିର ତୀବ୍ର ରାଜନୈତିକ ମୁକାବିଲା। ରାଜଧାନୀ ଭୁବନେଶ୍ୱର ରାସ୍ତାଘାଟ ବିଜୁବାବୁଙ୍କ ପୋଷ୍ଟର ଓ ବ୍ୟାନରରେ ଛାଇ ହୋଇଯାଇଥିଲା। ଶଙ୍ଖ ଭବନ ଓ ଓୟୁଏଟିରେ ଦୁଇଟି ଭିନ୍ନ ଶିବିରରେ ଉତ୍ସାହ ରାଜନୈତିକ ବାତାବରଣକୁ ବେଶ୍ ଉଷ୍ମ କରିଦେଇଛି। ନବୀନ ଓ ବିଜୟ ପରସ୍ପର ନାଁ ନ ନେଇ ଟାର୍ଗେଟ କରିଛନ୍ତି। ଶ୍ରଦ୍ଧାଞ୍ଜଳି ଦେବା ବାହାନାରେ ଆରମ୍ଭ ହୋଇଥିଲା ବାକ୍ ଯୁଦ୍ଧ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦିଲ୍ଲୀରେ ରହି ଭିଡିଓ କନଫରେନ୍ସିଂ ମାଧ୍ୟମରେ ବିଶ୍ୱାସଘାତକର ସମ୍ବୋଧନ ଦେଇ ବିଜୁ ଲିଗାସିର ନେତାଙ୍କୁ ସିଧାସଳଖ ଟାର୍ଗେଟ କରିଥିଲେ। ନିଜ ପାପ ଓ ପ୍ରତାରଣାକୁ ମୁଖା ତଳେ ଲୁଚାଇ ହେବନି ବୋଲି ନବୀନ କହିବା ପରେ ସ୍ପଷ୍ଟ ହୋଇଯାଇଛି ଯେ ଦଳ ଭିତରୁ ବାହାରିଥିବା ବିଦ୍ରୋହୀଙ୍କୁ ସେ କେବେ ବି କ୍ଷମା କରିବା ମୁଡ୍ରେ ନାହାନ୍ତି। ଅନ୍ୟପଟେ ବିଜୟ ମହାପାତ୍ର ଏ ଘଟଣାକୁ ଏକ ବ୍ୟଙ୍ଗାତ୍ମକ ମୋଡ଼ ଦେଇ କହିଛନ୍ତି, ଓଡ଼ିଶା ନାଗରିକ ମଞ୍ଚର ଆୟୋଜନ ଦେଖି ଭୟଭୀତ ହୋଇ ନବୀନ ବାବୁ ଦିଲ୍ଲୀରେ ସଭା କରିବା ପାଇଁ ବାଧ୍ୟ ହୋଇଛନ୍ତି। ଅମର ଶତପଥୀ ମଧ୍ୟ କହିଛନ୍ତି ଯେ ବିଜୁ ଲିଗାସି ଆଗାମୀ ଦିନରେ ଓଡ଼ିଶାବାସୀଙ୍କର ସ୍ୱର ସାଜିବ। ଏସବୁ ରାଜନୈତିକ ଉଷ୍ମତା ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭା ପରିସରରେ ବିଜୁ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଏକ ସଂଯତ ଓ ସମ୍ମାନଜନକ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ଓଡ଼ିଶା ରାଜନୀତିରେ କିଛି ଲୋକ ସବୁବେଳେ ବିଟ୍ରେୟଲ ରୋଲ ଖୁସି ହୁଅନ୍ତି। They should remember that no mask can hide their sins for very long. People know what is what.
Media କ'ଣ କେବେ ଦେଖିଥିଲା ଦିଲ୍ଲୀରେ ବିଜୁବାବୁଙ୍କ ଶ୍ରାଦ୍ଧ ପାଳନ ହୁଏ କନଷ୍ଟିଟ୍ୟୁସନ୍ କ୍ଲବରେ? ଆଜି କନଷ୍ଟିଟ୍ୟୁସନ୍ କ୍ଲବରେ କାହିଁକି ପାଳନ ହେଲା? ଯେହେତୁ ଓୟୁଏଟିରେ ପାଳନ ହେଉଛି, ସେଥିପାଇଁ ଆମେ କନଷ୍ଟିଟ୍ୟୁସନ୍ କ୍ଲବରେ କରିବୁ।
କାଉଣ୍ଟର।
କେବେ ତ କରନ୍ତିନି।
ବିଜୁ ବାବୁଙ୍କର ଶ୍ରାଦ୍ଧ ଦିବସ ଆଜି କେବଳ ସେହି ମହାନ ବ୍ୟକ୍ତିତ୍ୱଙ୍କୁ ସ୍ମରଣ କରିବାର ଦିନ ନ ହୋଇ ଓଡ଼ିଶା ରାଜନୀତିରେ ନବୀନ ପଟ୍ଟନାୟକଙ୍କ ନିୟନ୍ତ୍ରଣ ଓ ବିଜୁ ଲିଗାସିର ପ୍ରଭାବ ମଧ୍ୟରେ ଚାଲିଥିବା ଲଢ଼େଇକୁ ପୁଣି ଥରେ ଜଳ ଜଳ କରି ଦେଖାଇ ଦେଇଛି। ବିଜୁ ବାବୁଙ୍କ ସ୍ମୃତିକୁ ନେଇ କିଏ ମାଳମାଳ ଅନୁଗତ ସାଉଁଟିବ, ତାହା ହିଁ ଏବେ ଓଡ଼ିଶା ରାଜନୀତିର ସବୁଠୁ ବଡ଼ ପ୍ରଶ୍ନ। ଏଠି ପ୍ରଶ୍ନ ଉଠୁଛି, କେବଳ ସ୍ମୃତିଚାରଣ ନା ଆଗାମୀ ଦିନର ସତ୍ତା ପାଇଁ ଏହି ଛକା ପଞ୍ଝା? ବିଜୁ ପଟ୍ଟନାୟକଙ୍କ ନାମକୁ ନେଇ ଚାଲିଥିବା ଏହି ରାଜନୈତିକ ସଂଘର୍ଷ କଣ କେବଳ ଭାବନାତ୍ମକ ଫାଇଦା ପାଇଁ ନା ଓଡ଼ିଶା ରାଜନୀତିର ଏକ ବଡ଼ ପରିବର୍ତ୍ତନର ସଂକେତ? ନବୀନ ପଟ୍ଟନାୟକଙ୍କ ପାଇଁ ଏହି ବିଜୁ ଲିଗାସିର ନେତାମାନେ କେବଳ ବିଶ୍ୱାସଘାତକ ନା ସେମାନେ ତାଙ୍କ ରାଜନୈତିକ ଭବିଷ୍ୟତ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ? ଏସବୁ ପ୍ରଶ୍ନର ଉତ୍ତର ସମୟ ଦେବ। Bureau report, Kanak Digital.